କାରୁବାକିର ନିଜସ୍ୱ ସେନାବାହିନୀ ଅଛନ୍ତି। ସେମାନେ ଜଳପଥ ସ୍ଥଳପଥରେ ଯୁଦ୍ଧ କରିପାରନ୍ତି। ସମସ୍ତେ ମହିଳା। ଅଗମ୍ୟ ଅଟାବିକ ଅଞ୍ଚଳ କଳିଙ୍ଗର ଅବେଦ୍ୟ ଭୂମି, ଅଦିମ ଆଦିବାସୀ, ଘଞ୍ଚ ଜଙ୍ଗଲ, ଖୁବ୍।
ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ସତ୍ୟ ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବହୁତ ଭଲ ଅଛି।
ସତ୍ୟ ଭାଇ, 2025-26 ବର୍ଷରେ ଆପଣ ଅଛନ୍ତି ଯାତ୍ରା ଧଉଳିରେ।
ଆଜ୍ଞା।
ଯାତ୍ରା ଧଉଳି 4 ଖଣ୍ଡ ନାଟକ ନେଇ ପଦାକୁ ଏ ବର୍ଷ ଆସିଛି।
ଆଜ୍ଞା।
ଆପଣଙ୍କୁ 4 ଖଣ୍ଡ ନାଟକରେ କେତେ ଖଣ୍ଡ ନାଟକରେ ପାର୍ଟ ଅଛି?
ମୋର ସବୁ ନାଟକରେ ପାର୍ଟ ଅଛି। ଏ ବର୍ଷ ଅଫ୍ ପଡ଼ିନି। ଗତ ବର୍ଷ ଗୋଟେ ଅଫ୍ ଥିଲା, ଏ ବର୍ଷ ଅଫ୍ ଟୋଟାଲ୍ ନାହିଁ।
ନାଟକ ଗୁଡ଼ିକ କେମିତି ଚାଲିଛି ମାର୍କେଟରେ?
ବହୁତ ବଢ଼ିଆ ଚାଲିଛି ନାଟକ। ନାଟକ ତ ଚଣ୍ଡାଶୋକ ଲୋକମାନେ ଜାଣିଛନ୍ତି, ଯେଉଁ ନାଟକରେ ଓଡ଼ିଆ ଅସ୍ମିତାର କଥା ଅଛି, ଓଡ଼ିଆ ପାଣି ପବନର କଥା ଅଛି। ବହୁତ ସୁନ୍ଦର ନାଟକ ହେଇଛି ଆମର। ଏ ବର୍ଷ 2ଟା ନୂଆ ନାଟକ ହେଇଛି, ଗତ ବର୍ଷର 3ଟା ନାଟକ ଚାଲିଛି। ଏ ବର୍ଷ ଆମର ସବୁ ନାଟକ ବହୁତ ବଢ଼ିଆ ହେଇଛି।
ସତ୍ୟ ଭାଇଙ୍କ ଘରଟା କେଉଁଠି?
ଆମ ଘରଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ହରିଚନ୍ଦନପୁର ବ୍ଲକ, ଗାଁଟା ହେଉଛି ତାଳଡିହି।
ଯାତ୍ରା ଜୀବନ ପାଖାପାଖି କେତେ ବର୍ଷ ହେଇଗଲାଣି?
ଯାତ୍ରା ପାର୍ଟି ହେଇଗଲାଣି 7-8 ବର୍ଷ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଯାତ୍ରା ପାର୍ଟି ଥିଲା ଶକ୍ତିମୟୀ ଲୋକନାଟ୍ୟ, ଆପଣଙ୍କର ଏଇଠି ଯେଉଁ ବାଳିଆପାଟି ବାଲେଶ୍ୱର। ଆଜ୍ଞା, ସେଠି 3 ବର୍ଷ ରହିଲା ପରେ ମୁଁ ଗଲି ବାଣେଶ୍ୱରୀ, ବାଣେଶ୍ୱରୀ ପରେ ସ୍ୱପ୍ନମହଲ, ସ୍ୱପ୍ନମହଲରେ 2 ବର୍ଷ 3 ବର୍ଷ କଣ୍ଟିନ୍ୟୁ ପରେ ଧଉଳିରେ ଏ ବର୍ଷ 3 ବର୍ଷ କଣ୍ଟିନ୍ୟୁ ଚାଲିଛି। ଆଉ
ସତ୍ୟ ଭାଇ ଯେ ଅଭିନେତା, କେଉଁ ଅନୁଷ୍ଠାନଟେ ବେଶୀ ପରିଚିତ କରିଛି?
ସେମିତି ମୋତେ ପରିଚିତ କରିବା ନାଟକ ମୁଁ ଭାବେ କି ଫାଷ୍ଟ ବର୍ଷ ଆସିଲି ସ୍ୱପ୍ନମହଲ, ଗୋଟେ ନାଟକ ଥିଲା ବ୍ୟୁଟିଫୁଲ୍ ଝିଅ, ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ କାମ କରିଛି, ତାଙ୍କ ଦୌଡ଼ରେ ସାମିଲ ହେବା ପାଇଁ ଚେଷ୍ଟା କରିଥିଲି। ସେଇଠି କିଛି ଲୋକ ଜାଣିଥିଲେ, ଆଉ ବେଶୀ ଜାଣିଲେ ଆମର ଗୋଟେ ନାଟକ ହେଉଥିଲା ଏଇଠି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯେଉଁଟାକି ଭାବିଲେ ଭାବୁଛୁ ତୁ, ଆମର ଯେଉଁ ମାନସ ଭାଇ ବି ଅଛନ୍ତି ସିଙ୍ଗର, ହଁ ଭାଇରାଲ ନାଟକ।
ଭାଇରାଲ ନାଟକ।
ସେଇ ନାଟକରେ ଲୋକ ଜାଣିଗଲେ ଯେ ସତ୍ୟ ବୋଲି କିଏ ଯାତ୍ରା ପାର୍ଟିକୁ ଆସିଛି, ଏଇଆ ଜାଣିଲେ। କିଛି ପରିଚିତ କରିଛି କି ନାହିଁ ମୁଁ କହିପାରିବିନି, ସେଇଟା ଦର୍ଶକ କହିବେ।
ସତ୍ୟ ଭାଇଙ୍କୁ କେଉଁ ଭଳିଆ ଚରିତ୍ର ମିଳୁଛି ଏବେ, ନେଗେଟିଭ ବା ପଜିଟିଭ?
ମୋତେ ଭେରାଇଟି ଚରିତ୍ର ମିଳୁଛି, ପଜିଟିଭ୍ ପ୍ରାୟତଃ ମୋର ପଜିଟିଭ୍ ପଡ଼ୁଛି, ନେଗେଟିଭ୍ ନୁହଁ। କିନ୍ତୁ ନେଗେଟିଭ୍ ଏଇ ଗୋଟେ ନାଟକ ହେଉଛି ଯେଉଁଟା ଆମର ଏବେ କଣ୍ଟିନ୍ୟୁ ଚାଲିଛି, ସେଇଟା ଟିକେ ହାଲକା ମିକ୍ସ ରହୁଛି ନେଗେଟିଭ୍ ଟାଇପ୍ର, ଆଣ୍ଟି କ୍ୟାରେକ୍ଟର ଟାଇପ୍ର, ନହେଲେ ପ୍ରାୟତଃ ମୋତେ ପଜିଟିଭ୍ ହିଁ ପଡ଼େ। ମୋର କିନ୍ତୁ ଭେରାଇଟି ଚରିତ୍ର କରିବା ପାଇଁ ଇଚ୍ଛା, କିନ୍ତୁ ଯେହେତୁ ପଡ଼ୁନି ତ ପଡ଼ୁନି, ଯାହା ସାର୍ ଦେଉଛନ୍ତି ତାଙ୍କୁ ସମ୍ମାନର ସହିତ କେବେ ବି ଅସମ୍ମାନ କରେ ନାହିଁ, ଯେମିତି ଚରିତ୍ର ଦେଲେ ବି କରିବାକୁ ଚେଷ୍ଟା କରେ। ଫ୍ୟାମିଲିରେ ଆମର ଅଛନ୍ତି ମୋ ମା, ମୋ ସାନ ଭାଇ, ବାସ୍।
ଫ୍ୟାମିଲି ସପୋର୍ଟ କରନ୍ତି ଯାତ୍ରା ଆସିବା ପାଇଁ?
ଆଗରୁ ସପୋର୍ଟ କରୁନଥିଲେ, ଆଗରୁ ବହୁତ ଗାଳି କରୁଥିଲେ। ମୁଁ ଯାତ୍ରାକୁ ଲୁଚିକି ପଳେଇ ଆସିଥିଲି +2 ପରେ। ଏଇ ଡ୍ରାମା ପାଇଁ ମୋର 3ଟା କଲେଜ ଚେଞ୍ଜ ହେଲା। ଫାଷ୍ଟ ଗୋନାସିକା ଜୁନିୟର ସାଇନ୍ସ କଲେଜ ରେସିଡେନ୍ସିଆଲରେ ପଢ଼ୁଥିଲି, ତାପରେ ଆମ ଘର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ତାପରେ ପୁଣି ଆଉ ଥରେ ଘଟଗାଁ କଲେଜ, ଏମିତିକି 3ଟା କଲେଜ ମୋର ଚେଞ୍ଜ ହେଇଥିଲା। ସ୍କୁଲ ଚେଞ୍ଜ ହେଇଥିଲା 2ଟା ଏଇ ଡ୍ରାମା ପାଇଁ। ଆଉ ଘରେ କେହି ବି ରାଜି ହେଉନଥିଲେ। ଘରେ ଯେତେବେଳେ ରାଜି ହେଲେନି, ମୁଁ ଲୁଚିକି ପଳେଇ ଆସିଥିଲି। ଘରେ 3 ମାସ ପରେ ଜାଣିଲେ। ମାମୁଁ ଘରକୁ ମୁଁ ପାଖାପାଖି 4-5 ବର୍ଷ ପରେ ଗଲି, କାହିଁକିନା ଆମ ମାମୁଁ ଘରେ ବହୁତ ଷ୍ଟ୍ରିକ୍ଟ। ମୋ ଭାଇ ଜଣେ, ସିଏ ତାଙ୍କର ମେଡ଼ିକାଲ ଲାଇନ୍ରେ କାମ କରନ୍ତି, ମୋ ଭାଉଜ ଟିଚର୍, ମୋ ମାମୁଁ ବହୁତ ଷ୍ଟ୍ରିକ୍ଟ। ତ ସେଇଥିପାଇଁ ମୁଁ 4-5 ବର୍ଷ ଯାତ୍ରାକୁ ଆସିଲା ପରେ କଣ୍ଟିନ୍ୟୁ ଯାଇନଥିଲି। କରୋନାରେ ଗଲି ମୋ ମାମୁଁ ଘରକୁ, ବହୁତ ଭୟ କରୁଥିଲେ।
ଯାତ୍ରା ଯିବା କଷ୍ଟ ଲାଗୁନି? ବର୍ଷ ବର୍ଷ ଧରିକି ରାତି ଉଜାଗର କଷ୍ଟ ଲାଗୁନି?
ପ୍ରଥମ ପ୍ରଥମ ବହୁତ କଷ୍ଟ ଲାଗୁଥିଲା, ଇଚ୍ଛା ହୁଏ ମୁଁ ପ୍ରଥମ ଲୁଚିକି ବି ପଳେଇ ଯାଉଥିଲି, କହିଲେ ଭଲ ଲାଗୁନଥିଲା। କିନ୍ତୁ ଆମର ଯେଉଁ ଏଇ ଶକ୍ତିମୟୀରେ ମୁଁ ଯେତେବେଳେ ଥିଲି, ଜଣେ ବୁଲୁ ଭାଇ ପରିଚାଳକ ଥିଲେ, ଆଉ ଜଣେ singer Sushant sir, organ player ଜଣେ ରଘୁ ସାର୍ ଥିଲେ। ଏମିତି 3-4 ଜଣ ମୋତେ ବହୁତ ବୁଝେଇଲେ, ଦେଖ ତୁ ଆସିଛୁ ଯାତ୍ରାରେ, ତୋର କ୍ୟାରିୟର ହେବ, ତୁ ବ୍ୟସ୍ତ ହେନା, ତୁ ଯିଏ ଯାହା କହୁଛନ୍ତି ଟିକେ ଆଡ଼ଜଷ୍ଟ କରିଯା, ସହିଯା, କଷ୍ଟ କରିକି ରହିଯା, ତୁ ନିଶ୍ଚୟ ସକ୍ସେସ୍ ହେବୁ। ଏଇ କଥା ମୋତେ କହିଥିଲେ। ଆଉ ତାଙ୍କ କଥା ଶୁଣିକୁ ଏପର୍ଯ୍ୟନ୍ତ ମୁଁ ତ ଆଗକୁ ଚାଲିଛି, ଆଉ ଗୁରୁଜନଙ୍କ କଥା ସବୁବେଳେ ମାନେ, ମାନିକି ଆଗକୁ ଚାଲିଛି, ପଛକୁ ଫେରିନି କେବେ। ଆଉ କାରୁବାକିର ନିଜସ୍ୱ ସେନାବାହିନୀ ଅଛନ୍ତି, ସେମାନେ ଜଳପଥ ସ୍ଥଳପଥରେ ଯୁଦ୍ଧ କରିପାରନ୍ତି। ସମସ୍ତେ ମହିଳା। ଅଗମ୍ୟ ଅଟାବିକ ଅଞ୍ଚଳ କଳିଙ୍ଗର ଅବେଦ୍ୟ ଭୂମି, ଅଦିମ ଆଦିବାସୀ, ଘଞ୍ଚ ଜଙ୍ଗଲ, ଖୁବ୍ ଭୟଙ୍କର, ଏଇ ଟାଇପ୍ର ଅଛି। ଆଉ
ସର୍ବଶେଷରେ ଆପଣଙ୍କୁ ଭଲ କଥା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ଆମ ପାଇଁ ଭଗବାନ, ତାଙ୍କୁ ଯେତେ ବି କହିଲେ କମ୍ ପଡ଼ିଯିବ। ଏତିକି କହିବି, ଆସନ୍ତୁ ଆମ ଯାତ୍ରା ଧଉଳିର ନାଟକ ଦେଖନ୍ତୁ, ମୋ ପରି ଗୋଟେ ଛୋଟ କଳାକାରକୁ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼େ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।